ଆଜି ମାଙ୍କର ଦୁର୍ଗାଙ୍କର ମହାଷ୍ଟମୀ ପୂଜା ପୀଠରେ ନବମୀ ପୂଜାର ମଧ୍ୟ ଆୟୋଜନ କରାଯାଉଥିବା ବେଳେ ମଣ୍ଡପରେ ଆୟୋଜନ କରାଯାଉଛି ମାଙ୍କର ଅଷ୍ଟମୀ ପୂଜା। ମାଙ୍କର ନବରାତ୍ର ପୂଜା ଅବସରରେ ଉତ୍ସବ ମୁଖର ହୋଇଉଠିଛି ଶକ୍ତିପୀଠ। ଗଞ୍ଜାମର ତାରାତାରିଣୀ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ବେଳେ ଖୋର୍ଦ୍ଧାର ଉଗ୍ରତାରା ପୀଠରେ ମଧ୍ୟ ଚଣ୍ଡୀପାଠ ଲାଗି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଧୂପ ଦୀପ ଦେଇ ମାଙ୍କୁ ଚାଲିଛି ପୂଜାର୍ଚ୍ଚନା।
ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଲାଗି ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଚଳଚଞ୍ଚଳ ହୋଇଉଠିଛି ଦେବୀ ପୀଠ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ନବରାତ୍ର ପୂଜା ଚାଲିଥିବାରୁ ଦୂର ଦୂରାନ୍ତରୁ ଏଠାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଦୀପଦାନ କରି ମାନସିକ ପୂରଣ ଲାଗି ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ବର୍ଷତମାମ ମାଙ୍କ ପୀଠରେ ଚାଲିଥାଏ ପାର୍ବଣର ଋତୁ। ଚୈତ୍ର ମଙ୍ଗଳବାର ଓ ସଂକ୍ରାନ୍ତି ତିଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏବେ ନବରାତ୍ର ପୂଜା ଅବସରରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପୂଜାକୁ ସୁଚାରୁ ରୂପେ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂଜାର୍ଚ୍ଚନା ଲାଗି ଭକ୍ତଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏବେ ଦଶହରା ବି ହେଲି ଆମେ ଦୀପ ଲଗେଇବାକୁ ଆସିଛୁ। ନବରାତ୍ର 9 ଦିନ ଆମର ଏଠି ଦୀପ ଲାଗୁଛି। ଆଉ ପ୍ରତ୍ୟେକ ଦିନ ସୁବିଧା ଦେଖିକିରି ମାଆଙ୍କ ପାଖକୁ ଆସିକିରି ତାଙ୍କର ଦର୍ଶନ କଲେ ହିଁ ଆମେ ତାପରେ ପ୍ରସାଦ ସାରୁଛୁ।
ଦଶହରାରେ ଯେଉଁ ମେଢ଼ ଲାଗିଥାଏ, ସୁନ୍ଦର ସୁନ୍ଦର ମେଢ଼, ତାକୁ ଦର୍ଶନ କରୁଛୁ। ତା ସହିତ ଶକ୍ତିପୀଠ ଯାକ ଆସିକି ମଧ୍ୟ ଦର୍ଶନ କରୁଛୁ। ତାରାତାରିଣୀ ପୀଠ ଆଜି ଆସିଥିଲୁ, ବହୁତ ଭଲ ଲାଗିଲା, ଗହଳି ବି ଅଛି।
ଦିନରେ ଏବଂ ରାତିରେ ମାଗଣା ପ୍ରସାଦ ବ୍ୟବସ୍ଥା କରିଦେଇଛୁ, ପାନୀୟ ଜଳ ବ୍ୟବସ୍ଥା ହେଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ସବୁ ହେଇଛି। ଚୈତ୍ର ଭଳିଆ ଏତେ ଗହଳି ଜନସମାଗମ ନହେଲେ ମଧ୍ୟ ଯାହା କିଛି ହେବ ତାକୁ ଦୃଷ୍ଟିରେ ରଖିକିରି ସବୁ ପ୍ରକାର ବ୍ୟବସ୍ଥା ଆମର ସେଠି ହେଇଛି।
ତାରାତାରିଣୀ ପୀଠ ଭଳି ଆଉ ଏକ ପ୍ରମୁଖ ଶକ୍ତିପୀଠ ହେଉଛି ଖୋର୍ଦ୍ଧା ଜିଲ୍ଲାର ମା ଉଗ୍ରତାରାଙ୍କ ପୀଠ। ନବରାତ୍ର ପୂଜା ଅବସରରେ ଏଠାରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଏହି ଅବସରରେ ମା ଉଗ୍ରତାରାଙ୍କ ଏକାଧିକ ବେଶ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଉଗ୍ରତାରା ପୀଠରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ସାଙ୍ଗକୁ କାହାଳି ଶବ୍ଦରେ ଦୁଲୁକୁଛି ପରିବେଶ। ନବଦିନାତ୍ମକ ପୂଜା ଲାଗି ମାଙ୍କ ପୀଠରେ ମନ୍ଦିର କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ଚଣ୍ଡୀପାଠ ଉଗ୍ରତାରାଙ୍କ ପୀଠର ବିଶେଷତ୍ୱ ହୋଇଥିବାରୁ ମାଙ୍କ ନିକଟରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ଲାଗି କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
ତେଣୁ ଆଜି ମାଆଙ୍କର ଅପୂର୍ବ ଦୃଶ୍ୟ ଦେଖିକି ଆମେ ବହୁତ ଆଶୀର୍ବାଦ ନେବା ପାଇଁ ଆମେ ଭୁବନେଶ୍ୱରରୁ ଆସିଛୁ ଏଠିକି। ଆଜି ମାଆଙ୍କୁ ଦେଖି ବହୁତ ଭଲ ଲାଗିଲା। ଆଜି ବହୁତ ମନ୍ଦିରରେ ଠିକଠାକ ବହୁତ ବଢ଼ିଆ ଦର୍ଶନ ହେଲା ଆମମାନଙ୍କର।
ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା। ଆଉ ତାପରେ ମାଆଙ୍କର ରୂପ, ମାଆଙ୍କର ଦର୍ଶନ, ମାଆଙ୍କର ଯେଉଁ ଭେଷ ଆଜି ହେଇଛନ୍ତି ତାକୁ ଦେଖିକି ବହୁତ ମନରେ ଖୁସି ଲାଗିଲା।
ଉଗ୍ରତାରାଙ୍କର ଯେଉଁ ଦଶ ମହାବିଦ୍ୟା ପୂଜା ଚାଲିଛି, ଆମର ଦଶ ମହାବିଦ୍ୟା ଦ୍ୱିତୀୟ ଅବତାର ମା ପୂଜା ପାଉଛନ୍ତି। ଆମର 16 ଦିନ ଯାକ ପୂଜା ଚାଲିଛି। 16 ଦଶହରାଠୁ ଦ୍ୱିତୀୟ ଓଷାଠୁ, ଆମର ଦ୍ୱିତୀୟ ଓଷାଠୁ ଆମ ଦଶହରା ଯାଏଁ ମାଆଙ୍କ ପାଖରେ ପୂଜା ଚାଲିଛି।
ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ପୀଠରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।